ଜଳେଶ୍ୱର ରେଲୱେ ଓଭରବ୍ରିଜ୍ ନିକଟ ରାସ୍ତାର ମରାମତି ପାଇଁ ଗତକାଲି କଂଗ୍ରେସ ଦଳ ତରଫରୁ ବଡ଼ବଜାର ହନୁମାନ ମନ୍ଦିର ନିକଟରେ ରାସ୍ତାରୋକ କରାଯାଇଥିଲା। ଉକ୍ତ ରାସ୍ତାଟି ବଡ଼ବଜାରରୁ ନୂଆବଜାରକୁ ସଂଯୋଗ କରୁଥିବା ଏକମାତ୍ର ଓ ମୁଖ୍ୟ ରାସ୍ତା। ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି ଯେ ଯାତାୟାତ କଷ୍ଟକର। ଅନେକ ସମୟରେ ରାସ୍ତା ଜାମ୍ ହେଉଛି। ପୋଲ ନିର୍ମାଣ ଶେଷ ହେବା ସମୟ ସାପେକ୍ଷ ହୋଇଥିବାରୁ ତୁରନ୍ତ ଏହାର ସ୍ଥାୟୀ ପ୍ରତିକାର ଦାବି କରାଯାଇଥିଲା। ଘଟଣାସ୍ଥଳରେ ଜଳେଶ୍ୱର ଥାନା ଆଇଆଇସି, ପୂର୍ତ୍ତ ବିଭାଗ ଓ ଜଳେଶ୍ୱର ତହସିଲଦାର କ୍ଷୀରୋଦ କୁମାର ପଣ୍ଡା ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। 72 ଘଣ୍ଟା ମଧ୍ୟରେ ଉକ୍ତ ରାସ୍ତାକୁ ପିଚୁ କରାଯିବ ବୋଲି ତହସିଲଦାର ଶ୍ରୀ ପଣ୍ଡା ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ସୁଦର୍ଶନ ଦାସ ଓ ଅନ୍ୟ କଂଗ୍ରେସ ନେତା ପ୍ରମୁଖ ଉପସ୍ଥିତ ଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ପବିତ୍ର ଗୁରୁଦିବସ ଅବସରରେ ଆଜି ଜଳେଶ୍ୱର ସ୍ଥିତ ରାମକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଜଳେଶ୍ୱର ରୋଟାରୀ କ୍ଲବ ତରଫରୁ ବିଦ୍ୟାଳୟର ପାଠାଗାରକୁ ବହିଥାକ ଓ ଅନେକ ଆକର୍ଷଣୀୟ ଶିକ୍ଷଣୀୟ ପୁସ୍ତକ ଅର୍ପଣ କରାଯାଇଛି। ଗୁରୁମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ଉତ୍ସବରେ କ୍ଲବର ସଭାପତି ଇଞ୍ଜିନିୟର ପ୍ରଦୀପ କୁମାର ବେହେରା, ସମ୍ପାଦକ ଡାକ୍ତର ଦୀପ୍ତିମୟୀ ମହାପାତ୍ର ଓ ସାକ୍ଷରତା କମିଟିର ଅଧ୍ୟକ୍ଷ ରୋଟାରିଆନ ସୁବ୍ରତ ରଣା, ରୋଟାରିଆନ ଲେଲିନ ପ୍ରଧାନ, ନନ୍ଦନ ଦତ୍ତ, ଅନୁପ ପଣ୍ଡା, ରାଜେଶ କୁମାର ଖଟୁଆ ପ୍ରମୁଖ ଉପସ୍ଥିତ ଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।
କ୍ଲବ ତରଫରୁ ସେପ୍ଟେମ୍ବର 8 ତାରିଖ ଆମେ ଟିଚରମାନଙ୍କ ପାଇଁ ବି ଆମର ପାଳନ କରିଥାଉ। ତ ସେଇ ଦୃଷ୍ଟିରୁ ଏ ବର୍ଷ ତ କରୋନା ପାଇଁ କୌଣସି ପ୍ରକାର ଯୋଜନା ଯେମିତି ପ୍ରତିବର୍ଷ ଆମର ହେଇଥାଏ, ସେଇ ସବୁ ହିସାବରେ କିଛି ଏ ବର୍ଷ ହେଇପାରିଲା ନାହିଁ। ତଥାପି ଯେଉଁ କରୋନାର ଗାଇଡ଼ଲାଇନ୍ ସହ ଯେଉଁ ଆମେ ପାଳନ କରିବୁ, ସେଇ ହିସାବରେ ଯତ୍କିଞ୍ଚିତ ଆପଣମାନଙ୍କର ମାନେ କିଛି ଗୁରୁଙ୍କୁ ସମ୍ମାନ ଦେବା ତଥା ଆମର ଯେଉଁ ସ୍କୁଲ ତରଫରୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଲାଇବ୍ରେରୀ ଯୋଗାଇବା ଇତ୍ୟାଦି ଅନେକ କିଛି ଗୋଟେ କାର୍ଯ୍ୟକ୍ରମ ମଧ୍ୟରୁ ଆମେ ଏଇ ସ୍କୁଲ ପାଇଁ ଯେହେତୁ ଆବଶ୍ୟକ ଥିଲା କିଛି ଲାଇବ୍ରେରୀ, ପିଲାଙ୍କୁ ପଢ଼ିବା ପାଇଁ କିଛି ବହି ଏବଂ ସେଲ୍ଫ, ଆମେ ତାହା ତିଆରି କଲୁ। ଯେତେ ଯାହା ହେଲେ ବି ଗୁରୁମାନଙ୍କର ଦାନ ତ ଆମେ କେବେ ବି ଭୁଲି ପାରିବୁ ନାହିଁ, କାରଣ ଗୁରୁମାନଙ୍କ ଦାନ ସବୁଦିନ ସବୁବେଳେ ମଧ୍ୟ। ସେଇ ଗୁରୁ ଦିବସରେ ଆଜି ଆମର କିଛି କିଛି ପରିମାଣରେ ଯେଉଁ ସାହାଯ୍ୟ ସେଟା ଆମକୁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ, ସୌଭାଗ୍ୟବାନ ମନେ କରୁଛୁ। ଆମେ ଆଗାମୀ ଦିନରେ ବି ଆଶା କରିବୁ ଯେପରି ଗୁରୁମାନେ ତାଙ୍କର ଯେଉଁ ପୁରୁଣା ଯେଉଁ ପରମ୍ପରା ଥିଲା, ଗୁରୁ ଶିଷ୍ୟ ପରମ୍ପରା, ସେଇ ପରମ୍ପରାକୁ ଯେମିତି ମେଣ୍ଟେନ୍ କରି ସେମାନେ ଆଉ ତାଙ୍କର ପିଲାମାନଙ୍କ ପାଇଁ ଯେତେ କରୁଛନ୍ତି, ସେଇ ହିସାବରେ ସେମାନେ ତାଙ୍କୁ ସହଯୋଗ ସାହାଯ୍ୟ କରିବେ। ସେଥିରେ ଯଦି ଆମମାନଙ୍କର କେତେବେଳେ ବି ସାହାଯ୍ୟ ସହଯୋଗ ଆଶା ସେମାନେ କରୁଥିବେ, ଆମମାନଙ୍କୁ ଆଶା କରୁଛନ୍ତି, ଆମେ ବି ସେ ଦିଗରେ ସାହାଯ୍ୟ କରିବୁ ବୋଲି କଥା।
ଜଳେଶ୍ୱର ରୋଟାରୀ କ୍ଲବ ଆନୁକୂଲ୍ୟରେ ଗତକାଲି ଭୋଗରାଇ ବ୍ଲକ ଲକ୍ଷ୍ମୀପାଟଣା ଫାଣ୍ଡିକୁ ସାନିଟାଇଜର ମେସିନ୍ ଓ ପୋଲିସ କର୍ମୀଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରୋଟାରିଆନ ସୁବ୍ରତ ରଣା, ଲେଲିନ ପ୍ରଧାନ, ପ୍ରଦୀପ କୁମାର ବେହେରା, ସୁଭାଷ ଦାସ ପ୍ରମୁଖ ପରିଚାଳନା କରିଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।
ତଥା ମାସ୍କ ବଣ୍ଟନ କରାଗଲା। ଏ ବାବଦରେ ଏ ଅଞ୍ଚଳର ଯେଉଁ 12ଟି ପଞ୍ଚାୟତର ଯେଉଁ ଲୋକ ଆସିବେ ଫାଣ୍ଡିକୁ, ସେମାନଙ୍କୁ ଏଇ ସାନିଟାଇଜର ମେସିନ୍ର ଯେଉଁ ସାନିଟାଇଜ ହେବେ ତଥା ସମସ୍ତ ପୋଲିସ କର୍ମକର୍ତ୍ତା ଯେଉଁ କରୋନା ଯୋଦ୍ଧା ହିସାବରେ ଆମେ ମାନିଛୁ, ଓଡ଼ିଶାରେ ଯେଉଁ ବିଶ୍ୱ ମହାମାରୀ କରୋନାର ପ୍ରଭାବ ଚାଲିଛି, ତାର ଦୂରୀଭୂତ କରିବା ପାଇଁ ଆଜି ଆମେ ଏଇ ପୋଲିସ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ମାସ୍କ ବଣ୍ଟନ କରିଛୁ ଏବଂ ସାନିଟାଇଜର ଦେଇଛୁ।
ଯାଉଛୁ ଆମେ ସାନିଟାଇଜର।
ଏକ ଅଞ୍ଚଳର ସମସ୍ତ ନାଗରିକକୁ ଡାକି ଆମେ ସମସ୍ତଙ୍କୁ ସଚେତନ ମଧ୍ୟ କରାଇଛୁ।
ଗତକାଲି ମଧ୍ୟାହ୍ନରେ ବିଶ୍ୱପ୍ରସିଦ୍ଧ ଓ ଏସିଆର ସର୍ବବୃହତ୍ ଶିବଲିଙ୍ଗ ଭୂଷଣ୍ଡେଶ୍ୱର ଶୈବପୀଠରେ ଭକ୍ତଙ୍କ ସୁବିଧା ଲାଗି ଏକ ପାନୀୟ ଜଳ ପ୍ରକଳ୍ପର ଲୋକାର୍ପଣ ଜଳେଶ୍ୱର ରୋଟାରୀ କ୍ଲବ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। 1,50,000 ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ଉକ୍ତ ଉତ୍ସବରେ ଉଠା ଜଳସେଚନ ନିଗମର ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ପ୍ରଦୀପ କୁମାର ବେହେରା ଆଗାମୀ ଦିନରେ ପୀଠର ଉନ୍ନତି ପାଇଁ ଯଥେଷ୍ଟ ପ୍ରଯତ୍ନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସ୍ଥାନୀୟ ସରପଞ୍ଚ କହିଥିଲେ ଯେ ବାବାଙ୍କ ସ୍ଥାୟୀ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। କରୋନା ଯୋଗୁଁ ସ୍ଥଗିତ ରଖାଯାଇଥିଲା, ଏବେ ଆରମ୍ଭ ହେବ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ ବୋଲି ସେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋଟାରିଆନ ସୁରେଶ ଦାସ, ସୁବ୍ରତ ରଣା, ଲେଲିନ ପ୍ରଧାନ, ପ୍ରବୀର କୁମାର ପ୍ରଧାନ, ପ୍ରଫୁଲ୍ଲ ଦାସ, ନନ୍ଦନ ଦତ୍ତ, ଅଶୋକ କୁମାର ମହାନ୍ତି, ପ୍ରଭାତ କୁମାର ସାହୁ, ସୁରେଶ କୁମାର ସାହୁ, ସବ୍ୟସାଚୀ ଦାସ, ପ୍ରଦୀପ କୁମାର ବେହେରା, ସତ୍ୟବ୍ରତ ଜେନା, ଶୁଭ୍ରକାନ୍ତ ସେନ, ମନୋରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ସ୍ଥାନୀୟ ସରପଞ୍ଚ ରତନ ବାଗ କହିଲେ ଯେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, କରୋନା କଟକଣା ଯୋଗୁଁ ଏବେ ଏହା ସ୍ଥଗିତ ଅଛି। କଟକଣା ହଟିଲେ ଆମେ ଯଥାଶୀଘ୍ର ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବୁ। ରୋଟାରୀ କ୍ଲବର ସଭାପତି ଇଞ୍ଜିନିୟର ପ୍ରଦୀପ କୁମାର ବେହେରା କହିଲେ ଯେ ମନ୍ଦିରର ଉନ୍ନତି ପାଇଁ, ପର୍ଯ୍ୟଟକଙ୍କୁ ଅଧିକରୁ ଅଧିକ ଆକୃଷ୍ଟ କରିବା ପାଇଁ ତଥା ମନ୍ଦିରର ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ଯଥାଶକ୍ତି ଚେଷ୍ଟା କରିବୁ। ରୋଟାରୀ କ୍ଲବର ପୂର୍ବତନ ସଭାପତି ସୁରେଶ ଚନ୍ଦ୍ର ସାହୁ ଆଗକୁ ବିଶ୍ୱ ଦରବାରରେ ଶୈବପୀଠକୁ ପରିଚିତ କରାଇବା ପାଇଁ ଆମେ ସତତ ଚେଷ୍ଟା କରିବୁ, ଏଥିପାଇଁ ସମସ୍ତଙ୍କ ସାହାଯ୍ୟ ଲୋଡ଼ା ବୋଲି ସେ ମତବ୍ୟକ୍ତ କରିଥିଲେ। ଭୂଷଣ୍ଡେଶ୍ୱର ମନ୍ଦିର ଟ୍ରଷ୍ଟର ମେମ୍ବର ସୁଶାନ୍ତ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଫିତା କାଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ସେ କହିଲେ କି ରୋଟାରୀ କ୍ଲବକୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ପାନୀୟ ଜଳ ଭଳି ଏକ ମୁଖ୍ୟ ସମସ୍ୟାକୁ ସମାଧାନ କରିଦେଲେ। ସେଥିପାଇଁ ଆମେ ରୋଟାରୀ କ୍ଲବ ପାଖରେ ଚିରଦିନ ପାଇଁ ଋଣୀ ହେଇ ରହିବୁ। ରୋଟାରୀ କ୍ଲବର ସଭାପତି ଇଞ୍ଜିନିୟର ପ୍ରଦୀପ କୁମାର ବେହେରା କହିଲେ ଯେ ମନ୍ଦିରର ଉନ୍ନତି ପାଇଁ, ପର୍ଯ୍ୟଟକଙ୍କୁ ଅଧିକରୁ ଅଧିକ ଆକୃଷ୍ଟ କରିବା ପାଇଁ ତଥା ମନ୍ଦିରର ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ଯଥାଶକ୍ତି ଚେଷ୍ଟା କରିବୁ।